ମେ 12 ତାରିଖ 2023। ହଠାତ୍ ବିଧାନସଭା ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ। ଏହାରି ଭିତରେ 3 ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ବାଚସ୍ପତି ନିର୍ବାଚନ ହୋଇପାରିନାହିଁ। ସାମ୍ବିଧାନିକ କାର୍ଯ୍ୟ ବି ବାଧାପ୍ରାପ୍ତ ହୋଇଥିବା କହି ଆସୁଛନ୍ତି ବିରୋଧୀ। ଏସବୁ ଭିତରେ ବିଧାନସଭାର ମୌସୁମୀ ଅଧିବେଶନ ତାରିଖ ଘୋଷଣା ହୋଇଛି। ଆସନ୍ତା ସେପ୍ଟେମ୍ବର 22ରୁ ଆରମ୍ଭ ହେବ ଅଧିବେଶନ। ଅକ୍ଟୋବର 4 ଯାଏଁ ଚାଲିବ ଗୃହ। ଅକ୍ଟୋବର 3ରେ ଗୃହରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। କିଏ ହେବେ ନୂଆ ବାଚସ୍ପତି? ରେସ୍ରେ କିଏ ଆଗରେ? ସୂଚନା ଅନୁସାରେ ଆସନ୍ତା 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଏଥିପାଇଁ 18 ତାରିଖରେ ନାମାଙ୍କନ ଦାଖଲ ହେବ। ଏବେ ଆସନ୍ତୁ ଦେଖିବା ବାଚସ୍ପତି ରେସ୍ରେ କିଏ ଆଗରେ ଅଛନ୍ତି। ପର୍ଜଙ୍ଗ ବିଧାୟକ ନୃସିଂହ ସାହୁ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ନାଁ ଚର୍ଚ୍ଚାରେ ରହିଛି। ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ଏହି ବିଧାୟକଙ୍କ ନାଁ ବିଜେଡି କ୍ଷମତା କେନ୍ଦ୍ରରେ ଚର୍ଚ୍ଚା ହେଉଛି।
କିଭଳି ହେବ, କ'ଣ ହେବ, ତାକୁ ଦଳର ନେତା ତାକୁ ସେ ନିଷ୍ପତ୍ତି କରିବେ ଏବଂ ସେ ସମ୍ପର୍କରେ ଯେଉଁ ବିଧିବିଧାନ ଅଛି ସେ ଅନୁସାରେ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ସରକାର ଡିସାଇଡ଼୍ କରିବେ ସ୍ପିକର କିଏ ହେବ, କିଏ ନ ହେବ। ତେଣୁକରି ତାର ଯୋଗ୍ୟତା ବା ତାଙ୍କର ଏକ୍ସପିରିଏନ୍ସ ସବୁକିଛି ସବୁ ଦିଗରୁ ଦେଖିକରି ବିଚାର କରିବେ ସ୍ପିକର କିଏ ହେବ।
ସ୍ୱଳ୍ପ ଅଧିବେଶନ ହୋଇଥିଲେ ବି ସରଗରମ ହେବ ବିଧାନସଭା ଅଧିବେଶନ। ଆଉ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଲେଣି ବିରୋଧୀ।
ଅନେକ ପ୍ରସଙ୍ଗ ଅଛି, ଯେମିତି ଠିକ୍ ଭାବରେ ମୌସୁମୀ ବର୍ଷା ନହେବା ଏବଂ ଚାଷ ଏ ବର୍ଷ ଭଲ ହେବାର ଲକ୍ଷଣ ଦେଖାଯାଉ ନାହିଁ ଏବଂ ସେଥିପାଇଁ ମଧ୍ୟ ସରକାର ତରଫରୁ କୌଣସି ପ୍ରକାରର ଏପର୍ଯ୍ୟନ୍ତ ତାର ପ୍ରସ୍ତୁତିକରଣ କରାଯାଇ ନାହିଁ।
ଆମେ ପ୍ରମାଣିତ କରିବୁ ବିରୋଧୀ ଦଳ କଂଗ୍ରେସ ଦଳ ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ, ଏଇଟା ନମ୍ବର 1। ନମ୍ବର 2 ହେଲା ବଜେଟରେ ନଥାଇକିରି, ଅର୍ଥ ବଜେଟରେ ନଥାଇକିରି ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି, ନିର୍ବାଚନ ଅଛି।
ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ବିଧାନସଭା ତାରିଖ ଘୋଷଣା ହୋଇଛି। ତେଣୁ ଗୃହରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।